ପରମ୍ପରା ରହିଥାଏ, ଏକାଦଶୀ ତିଥିରେ ମହାଦୀପ ପ୍ରଜ୍ୱଳିତ ହେବା ପରେ, ମହାଦୀପର ଅଗ୍ନି ଦେଖିବା ପରେ ସମସ୍ତ ଦେବୀ ଏବଂ ନାଗା ମୂର୍ତ୍ତି ଏବଂ ଗୋସାଣୀ ମୂର୍ତ୍ତି ଦେଖିବା ପରେ ବିସର୍ଜନ କରାଯାଇଥାଏ। କିନ୍ତୁ ଗତକାଲି ପ୍ରତିକୂଳ ପାଗ ଯୋଗୁଁ ଏକାଦଶୀ ତିଥିରେ ଯେଉଁ ଭସାଣି ଉତ୍ସବ, ଯାହାକି ଦେବସଭା ସିଂହଦ୍ୱାର ସମ୍ମୁଖରେ ଅନୁଷ୍ଠିତ ହୋଇଥାଏ, ସମ୍ପନ୍ନ ହୋଇଥାଏ। କାରଣ ଭାରତବର୍ଷରେ କେଉଁ ଜାଗାରେ ଏଭଳି ଦେବସଭା ଦେଖିବାକୁ ମିଳେ ନାହିଁ। ସିଂହଦ୍ୱାର ସମ୍ମୁଖରେ, ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତ ଦେବୀ ଦୁର୍ଗା ଯେଉଁ ସାତସାହି 42 କନ୍ଦିରେ ପୂଜା ପାଉଛନ୍ତି, ଦେବୀ ଦୁର୍ଗା ଏବଂ ଗୋସାଣୀ, କାରଣ ଦେବୀ ଦୁର୍ଗାଙ୍କୁ ଗୋସାଣୀ ରୂପେ ସମ୍ବୋଧିତ କରାଯାଇ ଶ୍ରୀକ୍ଷେତ୍ରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଇ ଗୋସାଣୀ ମାନେ ଆସିନଥିଲେ, କାରଣ ବର୍ଷା ଅନବରତ ଲାଗି ରହିଥିଲା ଅପରାହ୍ନ ସମୟରେ। କିନ୍ତୁ ଶ୍ରୀକ୍ଷେତ୍ର ଗୋସାଣୀ ପୂଜା କମିଟି ତରଫରୁ ଆଜି ନିଷ୍ପତ୍ତି ନିଆଯାଉଛି, ଯେହେତୁ ଆଜି ଧୀରେ ଧୀରେ ପାଗ ଫିଟିଲାଣି, ଖରା ଟିକେ ଟିକେ ହେଲାଣି, ତେଣୁ ଆଜି ହିଁ ସେ ଗୋସାଣୀଙ୍କର ଭସାଣି ଯାତ୍ରା ଅନୁଷ୍ଠିତ ହେବ, ଦେବସଭା ଅନୁଷ୍ଠିତ ହେବ। ଆମ ସହିତ ଅଛନ୍ତି ଶ୍ୟାମସୁନ୍ଦର ମହାପାତ୍ର, ଯିଏକି ଶ୍ରୀକ୍ଷେତ୍ର ଗୋସାଣୀ ପୂଜା କମିଟିର ଆବାହକ ଅଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା ଯେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିନ୍ତ ଭାବେ ପୁରୀର ଗୋସାଣୀ ପର୍ବ ବା ଦେବୀ ଯେଉଁ ଉତ୍ସବ କରାଯାଏ, ଏଇଟା ଭାରତବର୍ଷରେ ନିଆରା ବୋଲି ଜଣାପଡ଼ୁଛି। କିନ୍ତୁ ଭାରତବର୍ଷରେ ସବୁଠି ଦୁର୍ଗା ପୂଜା ହେଇଥାଏ, ଏଠି ଆମେ କହୁ ଗୋସାଣୀ ପୂଜା। ତ ପ୍ରତ୍ୟେକ ଜାଗାରେ ଦଶମୀରେ ମୂର୍ତ୍ତି ଉଠୁଥିଲା ବେଳେ ଏଠି ଏକାଦଶୀରେ ମୂର୍ତ୍ତି ଉଠିଥାଏ। ତ ମୂର୍ତ୍ତିମାନେ ଜାଗାରୁ ମଣ୍ଡପ ଯେତେବେଳେ ଉଠିଥାନ୍ତି, ସମସ୍ତେ ଯାଇଥାନ୍ତି ମନ୍ଦିର ସାମ୍ନାକୁ। ସେଠାରେ ମନ୍ଦିରଙ୍କର ଆଜ୍ଞାମାଳ ସହିତ ପ୍ରସାଦ ଟିକେ ଫୁଲ ପାଇସାରିଲା ପରେ ଦେବୀ ସଭାରେ ବସିଥାନ୍ତି। ଏକାଦଶୀ ଦିନ ରାତି ଦିନ ସନ୍ଧ୍ୟା ଧୂପ ପରେ ଏକାଦଶୀ ମହାଦୀପ ଉଠିଥାଏ। ମହାଦୀପ ଦେଖି ବିସର୍ଜନ ହେବା ପାଇଁକା ପାଣି କୂଳକୁ ଯାଇଥାନ୍ତି। କିନ୍ତୁ କାଲି ଲଘୁଚାପ ଜନିତ ଯେଉଁ ଅନୁକୂଳ ପରିବେଶରେ ବର୍ଷା ହେଲା, ଏହାକୁ ନେଇ ଆମେ ଏହାକୁ ସ୍ଥଗିତ ରଖିଛୁ। କାରଣ ଆଗ ଜୀବନ, ତାପରେ ଆମେ ଆଉ କିଛି। ଯଦି ବର୍ଷା ଜୋର ହୁଏ, ଏସବୁ ମୂର୍ତ୍ତି ହେଇଥାଏ ମାଟିରେ, ଯଦି କୌଣସି ପ୍ରକାର ବିପଦ ଘଟେ ତାହେଲେ ନିଶ୍ଚିତ ଭାବେ ଜୀବନ ପ୍ରତି ବିପଦ ଥାଏ। ଏହାକୁ ନେଇ କାଲିକୁ ସ୍ଥଗିତ ରଖାଯାଇଥିଲା।
ଆଜି କେତେବେଳେ ହେବ?
ଆଜି ପରିବେଶ ପ୍ରାୟ ବଦଳିଗଲାଣି ଭଳିଆ ଦେଖାଯାଉଛି। ଯଦି ପରିବେଶ ଠିକ୍ ରହେ ତାହେଲେ ସେଇ ସନ୍ଧ୍ୟାବେଳେ ସମସ୍ତ ମୂର୍ତ୍ତି ସିଂହଦ୍ୱାରକୁ ଯାଇ ଯେମିତି ପ୍ରଭୁଙ୍କଠାରୁ ପ୍ରସାଦ ମାଳ ପାଇଥାନ୍ତି, ମାଳ ପାଇବେ। ଜଗନ୍ନାଥଙ୍କ ପାଖରୁ ଜଗନ୍ନାଥଙ୍କର ବସ୍ତ୍ର ପତ୍ନୀ ମିଳେ, ପତ୍ନୀ ପାଇସାରିଲା ପରେ ସମସ୍ତେ ପୁଣି ଯାଇ ବିସର୍ଜନ ହେବେ।
ନିଶ୍ଚିତ ଆମେ ଏବେ ଅଛୁ ମାଟିମଣ୍ଡପ ସାହିର ଶୂନ୍ୟ ଗୋସାଣୀ। କାରଣ ଶ୍ରୀକ୍ଷେତ୍ରରେ ଭିନ୍ନ ଭିନ୍ନ ଯେଉଁ ଗୋଟେ ଦିଆଯାଇଥାଏ, ଗୋଟେ କଳାରେ ନିର୍ମାଣ କରାଯାଇଥାଏ ମା ଦେବୀ ଦୁର୍ଗା ଗୋସାଣୀ। ଏବଂ କାରଣ ଆମ ଆପଣଙ୍କୁ ଦେଖେଇଥିଲୁ ଯେ କିଭଳି ଭାବେ ଜହ୍ନି ମୁଣ୍ଡିଆରେ ଜହ୍ନି ଖାଇ 18 ଫୁଟ ଉଚ୍ଚତାର ବିରାଟ ବିଶାଳକାୟ ମୂର୍ତ୍ତି, ଦଶଭୁଜା ମୂର୍ତ୍ତି ମା ଏବଂ ତାଡ଼କାକୁ ବଦ୍ଧ କରୁଛନ୍ତି। ସେପଟେ ମା ବାରବାଟୀ ଗୋସାଣୀ, ଯେଉଁଟାକି ହରଚଣ୍ଡୀ ସାହିରେ ପାଖାପାଖି 25 ଫୁଟ ଉଚ୍ଚତା, 18 ହାତ ଉଚ୍ଚତାର ବିଶାଳକାୟ ମୂର୍ତ୍ତି, ଅଷ୍ଟଭୁଜା ମୂର୍ତ୍ତି। କିନ୍ତୁ ଶୂନ୍ୟ ଗୋସାଣୀ, ଶୂନ୍ୟ ଗୋସାଣୀ ଅଷ୍ଟଭୁଜା ମୂର୍ତ୍ତି ଏବଂ ଶୂନ୍ୟରେ ରହିଛନ୍ତି। କାରଣ ଏ ମୂର୍ତ୍ତି ନିର୍ମାଣର ଶୈଳୀ ନିଶ୍ଚିତ ଗୋଟେ ଭିନ୍ନ ଏବଂ ଅନନ୍ୟ। ଆପଣ ଦେଖିପାରୁଥିବେ ଯେଉଁ ମହିଷାସୁର, ସିଏ ମଧ୍ୟ ଶୂନ୍ୟରେ ରହିଛନ୍ତି। ମା ଦେବୀ ଦୁର୍ଗା ଯିଏକି ଗୋସାଣୀ ରୂପେ ପୂଜା ପାଉଛନ୍ତି, ଶୂନ୍ୟ ଗୋସାଣୀ, ସିଏ ମଧ୍ୟ ଶୂନ୍ୟରେ ରହିଛନ୍ତି ଏବଂ ଶୂନ୍ୟରେ ଶୂନ୍ୟରେ ହିଁ ବଦ୍ଧ କରିଛନ୍ତି ମହିଷାସୁରକୁ। କ'ଣ କହିବା ୟାର ପରମ୍ପରା, ୟାର ଐତିହ୍ୟ, ୟାର ତତ୍ତ୍ୱ, ୟାର ମାହାତ୍ମ୍ୟ?
ନିଶ୍ଚିନ୍ତ ଶ୍ରୀକ୍ଷେତ୍ରରେ ଯେତେକ ଦୁର୍ଗା ପୂଜା ପାଉଥାନ୍ତି, ପ୍ରତ୍ୟେକଙ୍କ ନାମ ଅଲଗା ଅଲଗା ହେଇଥାଏ। ପ୍ରତ୍ୟେକଙ୍କର ଦେଖିବେ ଡିଜାଇନ୍ ଯେଉଁଟାକୁ ଆମେ କହିପାରିବା, ସିଏ ବି ଅଲଗା ହେଇଥାନ୍ତି। ଆଉ ପ୍ରତ୍ୟେକ ରାକ୍ଷସ ହେଉ, ମହିଷା ହେଉ, ତାଡ଼କା ହେଉ, ସିଏ ବି ଅଲଗା ଅଲଗା ହେଇଥାନ୍ତି। ସେହିପରି ଭାବରେ ମାଟିମୁଣ୍ଡ ସାହି ଉତ୍ତରକାଳୀ ଆଖଡ଼ାରୁ ଯେଉଁ ବସିଥାନ୍ତି ଶୂନ୍ୟ ଗୋସାଣୀ, ଏହାକୁ ଶୂନ୍ୟ ଗୋସାଣୀ ଏଇଥିପାଇଁ କୁହାଯାଏ, ଆପଣ ଯଦି ଦେଖିବେ ଯେ ଦେଖିପାରିବେନି କୌଣସି ପ୍ରକାର କାଠ ଲାଗିଥିବା କେଉଁଠି ଦେଖିପାରିବେନି, ଯେମିତି ଲାଗିବ ଯେ ଶୂନ୍ୟରେ ଇଏ ରହୁଛନ୍ତି। କାରଣ ପ୍ରତ୍ୟେକ ଜାଗାରେ ଦୁର୍ଗା, ମହିଷା, ସିଂହ, ଛାୟାମାୟା ଏସବୁ ବିଭିନ୍ନ ବିଭିନ୍ନ ପ୍ରକାର ଗୋଟେ କିଳାରେ ରହିଥାନ୍ତି। କିନ୍ତୁ ଏ ସମସ୍ତେ ଆମର ଏଠି ଗୋଟିଏ କିଳାରେ ଥାନ୍ତି, ଏ କିଳା ବି ଭଲ ଭାବେ ଦେଖାଯାଏ ନାହିଁ।
ନିଶ୍ଚିତ ଗୋଟେ କିମ୍ବଦନ୍ତୀ ଅଛି କି ଶୂନ୍ୟରେ ଉଡ଼ି ଯାଉଛି ମହିଷାସୁର ଏବଂ ଶୂନ୍ୟରେ ଉଡ଼ିକିରି ମା ତାକୁ ବଦ୍ଧ କରୁଛନ୍ତି, ସେଇଥିପାଇଁ ଶୂନ୍ୟ ଗୋସାଣୀ ରୂପ।
ନିଶ୍ଚିନ୍ତ ଆମେ ପୁରାଣରେ ଶୁଣିଛୁ, ଯେତେବେଳେ ରାକ୍ଷସ ବା ଅସୁରମାନେ ବଧ ହୋଇଥାନ୍ତି, ଇଏ ନା ମାଟିରେ ବଧ ହୁଅନ୍ତି, ନା ପାଣିରେ ବଧ ହୁଅନ୍ତି, ନା ସ୍ଥଳରେ ବଧ ହୁଅନ୍ତି, ଏମିତି ଆକାଶରେ ବଧ ହୁଅନ୍ତି। ବେଳେବେଳେ ବର ମାଗିଥାନ୍ତି ବ୍ରହ୍ମାଙ୍କୁ, ତ ସେଇ ଅନୁସାରେ ବ୍ରହ୍ମା ବି ତାଙ୍କୁ ବର ଦେଇଥାନ୍ତି। ସେଇ ବର ଅନୁସାରେ ଦୁର୍ଗା ବୋଧେ ମାରିଥିବା ଟାଇମରେ ସେମିତି ଆକାଶରେ ଉଡ଼ି ଉଡ଼ି ତାଙ୍କୁ ମାରିଥିଲେ। ତା ଜଣାପଡ଼ାଯାଏ ଯେ ଏମିତି ସେ ଆକାଶରେ ଉଡ଼ୁଛନ୍ତି, ଦୁର୍ଗା ତା ମହିଷାକୁ ବଧ କରୁଛନ୍ତି।
ଦୁର୍ଗାଙ୍କ ଯେଉଁ ବାହନ ଅଛି ସିଂହ, ସେ ତାଙ୍କୁ କାମୁଡ଼ି ଧରିଛି। ଦୁଇ ପଟ ସାଇଡ଼ରେ ରକ୍ତ ପଇଲେ ପୁଣି ଆଉ ଥରେ ଅସୁର ଜାତି ଜନ୍ମ ହେଇଯିବ ବିଲା ଦୁଇ ପଟେ ଛାୟାମାୟା ରହିକିରି ତାଙ୍କ ରକ୍ତକୁ ଗ୍ରହଣ କରିଛନ୍ତି, ରକ୍ତ ମାଟି ତଳେ ପଡ଼ିବନି।
ଅନନ୍ୟ କଥା କହିଲେ ଶ୍ୟାମସୁନ୍ଦର ଯେ ଯଦି ରକ୍ତ ମାଟିରେ ପଡ଼ିଯିବ ତାହେଲେ ପୁନର୍ବାର ମହିଷାସୁର ଜନ୍ମ ନେବ। ତେଣୁ ଛାୟା ଏବଂ ମାୟା ଯେଉଁ ରକ୍ତ ଶୂନ୍ୟରୁ ପଡ଼ୁଛି ତାକୁ ସେମାନେ ପାନ କରୁଛନ୍ତି, ମାଟିରେ ସ୍ପର୍ଶ କରେଇବାକୁ ଦେଉନାହାନ୍ତି। ଇଏ ହେଉଛି ପରମ୍ପରା ଶୂନ୍ୟ ଗୋସାଣୀର। ତେଣୁ ଆଜି ଆମେ ଆଶା କରିବା ଯେ ଯେହେତୁ ଗତକାଲି ଯେଉଁ ପରମ୍ପରାରେ ବିଚ୍ୟୁତ ଘଟିଲା, ଯେହେତୁ ଓଦା ହେଇ ମାଟି ମୂର୍ତ୍ତି ନଷ୍ଟ ହୋଇଯିବାର ଗୋଟେ ସମ୍ଭାବନା ରହିଥିଲା, ତେଣୁ ଶ୍ରୀକ୍ଷେତ୍ର ଗୋସାଣୀ ପୂଜା କମିଟି ନିଷ୍ପତ୍ତି ନେଇଥିଲେ ଯେ ଗୋଟିଏ ଦିନ ଘୁଞ୍ଚେଇ ଦିଆଯିବ, ସ୍ଥଗିତ ରଖାଯାଇ। ଆଜି ଅନୁକୂଳ ପାଗ ହେଲାଣି, ତେଣୁ ଆମେ ମଧ୍ୟ ଆଶା କରିବା ଯେଉଁଭଳି ଭାବେ ପ୍ରତିବର୍ଷ ଦେବସଭା ଅନୁଷ୍ଠିତ ହୋଇଥାଏ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ ସିଂହଦ୍ୱାରରେ, ଆଜି ମଧ୍ୟ ସମାଗମ ହେବ। 2 ବର୍ଷ କରୋନାରେ ଦେଖିପାରିନଥିଲେ ଦେବସଭା ଏବଂ ମା ଦେବୀ ଦୁର୍ଗାଙ୍କୁ, ଜହ୍ନିଖାଇଙ୍କୁ, ବାରବାଟୀଙ୍କୁ, ଗେଲବାଇଙ୍କୁ, ବେଲବାଇଙ୍କୁ, ଶୂନ୍ୟ ଗୋସାଣୀଙ୍କୁ, ଭୋଗଜଗା ଠାକୁରାଣୀଙ୍କୁ ଏବଂ ନାଗା ମୂର୍ତ୍ତିକୁ ଦେଖିବାର ସମସ୍ତେ ସୁଯୋଗ ପାଇବେ ଏବଂ ଗୋଟେ ଭକ୍ତିମୟ ପରିବେଶ ଖେଳିବ ବଡ଼ଦାଣ୍ଡରେ ଶ୍ରୀକ୍ଷେତ୍ରରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।